ଘରେ ଥାଇକିରି ବି ପିଲା ସାଙ୍ଗରେ ମିଶି ପାରୁନୁ, ପାଖରେ ପିଲା ବି ଶୋଇପାରୁନି, ତେଣୁ ଦୁଃଖ ଲାଗେ ଆଉ।
ଶୁଣିଲେ ତ, ଛଳ ଛଳ ଆଖି ଆଉ ଥରଥର କଣ୍ଠରେ ଜଣେ ସମ୍ମୁଖ କରୋନା ଯୋଦ୍ଧାଙ୍କ ଅନ୍ତରର କଥା। ହେଲେ ସେବା ପାଇଁ ଉତ୍ସର୍ଗୀକୃତ ଭାବ ଆଉ କର୍ତ୍ତବ୍ୟର ଆହ୍ୱାନ ଆଗରେ ସେ ନାଚାର। ତେଣୁ ନିଜ ପିଲା, ପରିବାର ସବୁକିଛି ପଛରେ ପକାଇ ଡ୍ୟୁଟିକୁ ଆଦରି ନେଇଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ନର୍ସ ହରପ୍ରିୟା ପାଣିଗ୍ରାହୀ। କରୋନା ଭଳି ମହାମାରୀ ସମୟରେ ଜଣେ ମା ଭାବେ ତାଙ୍କର ବି ନିଜ ଛୁଆ ପ୍ରତି ଦାୟିତ୍ୱ ଅଛି, କିନ୍ତୁ ମେଡିକାଲରେ ପାଦ ପଡ଼ିଲେ ଭୁଲି ଯାଆନ୍ତି ସେ କଥା। 8 ଘଣ୍ଟାର ନିରବଚ୍ଛିନ୍ନ କାମ ଭିତରେ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ଘରକୁ ଗଲେ ସଂକ୍ରମଣ ଡରରେ ନିଜ ଛୁଆଠୁ ବି ଦୂରେଇ ରହିବାକୁ ପଡ଼େ। ସେବା ଓ କର୍ତ୍ତବ୍ୟର ଦାୟ ଆଗରେ ଚାପି ଦେବାକୁ ପଡ଼େ ବାତ୍ସଲ୍ୟ ମମତାକୁ।
ଦୁଃଖ ତ ବହୁତ ଲାଗୁଛି, କାରଣ ସମସ୍ତେ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆମେ କରିପାରୁନୁ। ସେଇଟା ବେଶୀ କଷ୍ଟ ଲାଗେ ଯେତେବେଳେ ଭାବୁ, ସେଇଟା ଟିକେ ଦୁଃଖ ଲାଗେ ଆଉ ନହେଲେ ଡ୍ୟୁଟିରେ ପହଞ୍ଚିଗଲା ପରେ ସବୁ ଭୁଲି ଯାଉ।
ରୋଗୀ ସେବାକୁ କର୍ମ ଓ ଧର୍ମ ଭାବୁଥିବା ଇଏ ଆଉ ଜଣେ ସମ୍ମୁଖ କରୋନା ଯୋଦ୍ଧା ଡାକ୍ତର ଅଶୋକ କୁମାର ପଣ୍ଡା। ବୟସ ପାଖାପାଖି 70। ଅବସର ଗ୍ରହଣର 8 ବର୍ଷ ପରେ ବି ରୋଗୀ ସେବାଠୁ ନିଜକୁ ଅଲଗା କରିପାରିନାହାନ୍ତି ସେ। ଏ ବୟସରେ ନିଜକୁ ଫିଟ୍ ରଖି ଦୈନିକ ଆସନ୍ତି କ୍ୟାପିଟାଲ ହସ୍ପିଟାଲ। କାଜୁଆଲିଟିରେ ଶହ ଶହ ରୋଗୀଙ୍କ ଚିକିତ୍ସା ସହ ଭଲ ମନ୍ଦ କଥା ବି ବୁଝନ୍ତି। ସେଇଥିରୁ ହିଁ ପାଆନ୍ତି ପରମାନନ୍ଦ। ସେହିଭଳି କରୋନା ଭଳି ଦୁଃସ୍ଥିତିରେ ସଂକ୍ରମିତଙ୍କ ପାଖକୁ ଯାଇ ସେମାନଙ୍କର ସେବା ଶୁଶ୍ରୂଷା କରୁଥିବା ଇଏ ବି ଜଣେ ଯୋଦ୍ଧା ଚନ୍ଦନ କୁମାର ସାହୁ। ଅବଶ୍ୟ ପେସେଣ୍ଟ ଆଟେଣ୍ଡାଣ୍ଟ ବୃତ୍ତିକୁ ଆଦରି ନେଇଥିବାରୁ ନିଜେ ବଞ୍ଚିବାକୁ ସାମାନ୍ୟ ପାରିଶ୍ରମିକ ନିଅନ୍ତି ସିନା, କିନ୍ତୁ ନିଜ ସେବା କରିବାର ତରିକା ପାଇଁ ସାଉଁଟି ନିଅନ୍ତି ଅଜସ୍ର ଆଶୀର୍ବାଦ।
ଆମେ ଯାହା ଓଥ୍ ନେଇଛୁ, first is duty, next everything. ଭୟ ଥିଲେ ତ ମୁଁ ଛାଡ଼ି ଦିଅନ୍ତି, because I am a retired doctor now. I am 68 years old. I don't ମାନେ ଭୟ କରିନି।
ତାମାନେ କିଛି ପେସେଣ୍ଟ ବି ଅଛନ୍ତି, କହିବେ ଆମ ନିଜ ଲୋକ ଆସୁନାହାନ୍ତି, ଅଥଚ ତୁମେମାନେ, ତୁମମାନଙ୍କ ପାଇଁ ଆମେ ନୂଆ ଜୀବନ ପାଉଛୁ, ଆଉ ଥରେ ପୁଣି ବଞ୍ଚିଗଲୁ, ଏମିତି ବି ଲୋକମାନେ କହୁଛନ୍ତି। ଯେହେତୁ ସେବା କରିବା ମନୋବୃତ୍ତି ଅଛି, ତ ସେଇ ପାଇଁ ଯିବାକୁ ପଡ଼ୁଛି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।